ମନମୋହନ ଗୁରୁବାର ରାତିରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ପରଲୋକ ହୋଇଛି। ରାତି 8ଟା 6 ମିନିଟ୍ରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏମ୍ସ ପକ୍ଷରୁ 9ଟା 51 ମିନିଟ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ। ଦେଶର 7 ଦିନିଆ ରାଷ୍ଟ୍ରୀୟ ଶୋକ ଘୋଷଣା କରାଯାଇଛି। ଆଜି ସମସ୍ତ ସରକାରୀ କାର୍ଯ୍ୟକ୍ରମକୁ ବାତିଲ କରାଯାଇଛି। ଶନିବାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଅନ୍ତିମ ସଂସ୍କାର କରାଯିବ। ଦିନ 11ଟାରେ ବସିବ କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ବୈଠକ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପାର୍ଥିବ ଶରୀର ଦିଲ୍ଲୀ ଏମ୍ସରୁ ବାହାରି ସାରିଛି। ପାର୍ଥିବ ଶରୀରରେ କେମିକାଲ ଲଗାଯାଇଛି ଏବଂ ଏହାକୁ ସୁରକ୍ଷିତ ରଖାଯିବା ନେଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଶନିବାର ଅନ୍ତିମ ସଂସ୍କାର କରାଯିବ। ଦିଲ୍ଲୀ ଏମ୍ସରୁ ମନମୋହନ ସିଂଙ୍କ ପାର୍ଥିବ ଶରୀରକୁ ତାଙ୍କ ବାସଭବନରେ ନିଆଯାଇଛି। ସେଠାରେ ସମସ୍ତେ ତାଙ୍କର ଶେଷ ଦର୍ଶନ କରୁଛନ୍ତି। ହସ୍ପିଟାଲରୁ ପୂର୍ବତନ ପିଏମ୍ଙ୍କ ପାର୍ଥିବ ଶରୀର ନିଆଯିବା ପରେ ପରେ ଏମ୍ସକୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଛି।
ବଢ଼ିଲା ମୁଖ୍ୟ ଶାସନ ସଚିବ ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ବର୍ଷେ ବଢ଼ିଲା ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ଡିସେମ୍ବର 31ରେ ସରୁଥିଲା ମନୋଜ ଆହୁଜାଙ୍କର କାର୍ଯ୍ୟକାଳ। ବିଭିନ୍ନ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ରାଜ୍ୟର 30 ଜିଲ୍ଲା ପାଇଁ ପ୍ରଭାରୀ ମନ୍ତ୍ରୀ ନିଯୁକ୍ତ ହୋଇଛନ୍ତି। ଉପମୁଖ୍ୟମନ୍ତ୍ରୀ ଓ ମନ୍ତ୍ରୀଙ୍କୁ ଜିଲ୍ଲା ଦାୟିତ୍ୱ ବାଣ୍ଟିଲେ ମୁଖ୍ୟମନ୍ତ୍ରୀ। ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଭାବରେ ଦାୟିତ୍ୱ ବାଣ୍ଟିଛନ୍ତି ମୋହନ ମାଝୀ। କେଭି ସିଂଦେଓଙ୍କୁ କଟକ ଓ ଜଗତସିଂହପୁରର ଦାୟିତ୍ୱ ମିଳିଛି। ବାଲେଶ୍ୱର ଓ ଭଦ୍ରକର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଦାୟିତ୍ୱ ମିଳିଛି। ସୁନ୍ଦରଗଡ଼ ଓ ଦେବଗଡ଼ର ସୁରେଶ ପୂଜାରୀଙ୍କୁ ଦାୟିତ୍ୱ ମିଳିଛି। ଝାରସୁଗୁଡ଼ା ଏବଂ ବରଗଡ଼ ଜିଲ୍ଲାର ଦାୟିତ୍ୱ ମୁକେଶ ମହାଲିଙ୍କୁ ମିଳିଛି। ଗଞ୍ଜାମ ଏବଂ ଗଜପତି ଜିଲ୍ଲାର ଦାୟିତ୍ୱ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ମିଳିଛି। ଅନୁଗୁଳ ଏବଂ ସମ୍ବଲପୁର ଦାୟିତ୍ୱରେ କୃଷ୍ଣଚନ୍ଦ୍ର ପାତ୍ର ରହିଛନ୍ତି। ମୟୂରଭଞ୍ଜ ଏବଂ କେନ୍ଦୁଝରର ନିତ୍ୟାନନ୍ଦ ଗଣ୍ଡଙ୍କୁ ଦାୟିତ୍ୱ ଦିଆଯାଇଛି। ଖୋର୍ଦ୍ଧା ଓ ନୟାଗଡ଼ ଦାୟିତ୍ୱରେ ପ୍ରଦୀପ ବଳସାମନ୍ତ, ଯାଜପୁର ଏବଂ କେନ୍ଦ୍ରାପଡ଼ା ପାଇଁ ସୂର୍ଯ୍ୟବଂଶୀ ସୁରଜଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ଏହା ସହିତ ନବରଙ୍ଗପୁର ଓ ରାୟଗଡ଼ା ଜିଲ୍ଲା ପାଇଁ ବିଭୂତି ଭୂଷଣ ଜେନାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଛି। ବ୍ରହ୍ମପୁର ତୁଳସୀନଗର ଛକରେ ଥିବା ଇ ବାଇକ୍ ସୋରୁମ୍ରେ ଅଗ୍ନିକାଣ୍ଡ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ରହିଥିବା ବେଳେ ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରାଯାଇଥିଲା। ଏକାଧିକ ଇ ବାଇକ୍ରେ ନିଆଁ ଲାଗି ଜଳିଯାଇଥିବା ସୂଚନା। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପରଲୋକ। 92 ବର୍ଷ ବୟସରେ ଆଖି ବୁଜିଛନ୍ତି ମନମୋହନ। ଗୁରୁବାର ରାତିରେ ଦିଲ୍ଲୀ ଏମ୍ସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ନିଶ୍ୱାସ ନେବାରେ କଷ୍ଟ ହେବାରୁ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଓ ସେଠାରେ ତାଙ୍କର ପରଲୋକ ହୋଇଥିଲା। ରାତି 8ଟା 6 ମିନିଟ୍ରେ ତାଙ୍କୁ ଏମ୍ସରେ ଭର୍ତ୍ତି କରାଯାଇଥିଲା ଓ ଏମ୍ସ ପକ୍ଷରୁ 9ଟା 51 ମିନିଟ୍ରେ ତାଙ୍କୁ ମୃତ ଘୋଷଣା କରାଯାଇଥିଲା। ପରଲୋକରେ ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂ। ଦେଶରେ 7 ଦିନିଆ ରାଷ୍ଟ୍ରୀୟ ଶୋକ ମଧ୍ୟ ଘୋଷଣା କରାଯାଇଛି। ଆଜି ସମସ୍ତ ସରକାରୀ କାର୍ଯ୍ୟକ୍ରମ ବାତିଲ କରାଯାଇଛି। ଶନିବାର ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ କରାଯିବ ଅନ୍ତିମ ସଂସ୍କାର। ଦିନ 11ଟାରେ ବସିବ କେନ୍ଦ୍ର କ୍ୟାବିନେଟ୍ ବୈଠକ। ମନମୋହନଙ୍କ ବାସଭବନରେ ପାର୍ଥିବ ଶରୀର ଶେଷ ଦର୍ଶନ ପାଇଁ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହା ଓ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ମନମୋହନଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ତାଙ୍କୁ ଶେଷ ଦର୍ଶନ ମଧ୍ୟ କରିଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପାର୍ଥିବ ଶରୀର ଦିଲ୍ଲୀ ଏମ୍ସରୁ ବାହାରି ସାରିବା ପରେ ପାର୍ଥିବ ଶରୀରରେ କେମିକାଲ ଲଗାଯିବା ପରେ ଏହାକୁ ସୁରକ୍ଷିତ ରଖାଯିବା ନେଇ ବ୍ୟବସ୍ଥା କରାଯାଇଛି। ଶନିବାର ହେବ ଅନ୍ତିମ ସଂସ୍କାର। ଦିଲ୍ଲୀ ଏମ୍ସରୁ ମନମୋହନ ସିଂଙ୍କର ପାର୍ଥିବ ଶରୀରକୁ ତାଙ୍କ ବାସଭବନକୁ ନିଆଯାଇଛି। ହସ୍ପିଟାଲରୁ ପୂର୍ବତନ ପିଏମ୍ଙ୍କ ପାର୍ଥିବ ଶରୀର ନିଆଯିବା ପରେ ପରେ ଏମ୍ସରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ପ୍ରତ୍ୟାହାର କରାଯାଇଥିଲା। ମନମୋହନଙ୍କର ପରଲୋକରେ ନବୀନ ପଟ୍ଟନାୟକର ଗଭୀର ଶୋକ। ଜଣେ ବିଶିଷ୍ଟ ବ୍ୟକ୍ତି, ଅର୍ଥନୀତି ସଂସ୍କାରକଙ୍କୁ ହରାଇଲା ଦେଶ। ମନମୋହନଙ୍କର ବିୟୋଗରେ ଗଭୀର ମର୍ମାହତ ବୋଲି ଲେଖିଥିଲେ ନବୀନ। ଲୋକଙ୍କର ଜୀବନଶୈଳୀରେ ପରିବର୍ତ୍ତନ ଆଣିବାରେ ଥିଲା ବଡ଼ ଭୂମିକା। ସବୁବେଳେ ମନେ ରହିବେ ମନମୋହନ ସିଂ ବୋଲି ଲେଖିଥିଲେ ନବୀନ। ମନମୋହନଙ୍କର ପରଲୋକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଗଭୀର ଶୋକ। ମନମୋହନଙ୍କର ପରଲୋକ ଦେଶକୁ ବିରାଟ କ୍ଷତି ଦେଇଛି ବୋଲି ଦ୍ରୌପଦୀ ମୁର୍ମୁ ଲେଖିଛନ୍ତି। ଭାରତର ଅର୍ଥନୀତିକୁ ମନମୋହନଙ୍କର ରହିଛି ବଡ଼ ଅବଦାନ। କାର୍ଯ୍ୟକ୍ରମ ପାଇଁ ସବୁଦିନ ନିଜର କାର୍ଯ୍ୟ ପାଇଁ ସବୁଦିନ ମନେ ରହିବେ ବୋଲି ମନମୋହନ ସିଂ ଲେଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତ ଜଣେ ଅଭିଜ୍ଞ ରାଜନେତା ଓ ଜନନାୟକଙ୍କୁ ହରାଇଲା। ମନମୋହନଙ୍କର ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି ରାଷ୍ଟ୍ରପତି। ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ଟିମ୍ ଇଣ୍ଡିଆ ଜଣାଇଲା ଶୋକ। ମେଲବର୍ଣ୍ଣ ଟେଷ୍ଟରେ କଳାପଟି ପିନ୍ଧିଲେ ଟିମ୍ ଇଣ୍ଡିଆର ଖେଳାଳି। ହାତରେ କଳାପଟି ପିନ୍ଧି ପଡ଼ିଆକୁ ଓହ୍ଲାଇଲେ ଭାରତୀୟ ଖେଳାଳି। ମନମୋହନ ସିଂଙ୍କର ନିଧନରେ ଟିମ୍ ଇଣ୍ଡିଆର ଶୋକ ପ୍ରକାଶ।
ବିଜେପିକୁ ପ୍ରଣବ ପ୍ରକାଶ ଦାସଙ୍କର ଶାନିତ ଆକ୍ରମଣ। ପ୍ରଣବ ପ୍ରକାଶ ଦାସ ଓରଫ ବବି କହିଛନ୍ତି ଯେ ଯେଉଁମାନେ ଦଳ ବଦଳ କରୁଛନ୍ତି ସେମାନେ ଦଲାଲ, କର୍ମୀ କେବେ ଦଳ ବଦଳ କରେନି। ସେ କହିଛନ୍ତି ବିଜେପି ଯାଜପୁରରେ ବିକାଶକୁ ବିରୋଧ କରୁଛି। ଯାଜପୁର ମେଡିକାଲ କଲେଜର 100 ସିଟ୍ ବଦଳରେ କାହିଁକି 50 ସିଟ୍ ହେଲା ବୋଲି ସେ ପ୍ରଶ୍ନ କରିଛନ୍ତି। ମା ବିରଜାଙ୍କର ପାଇଁ ଭବପ୍ରସାଦ ଜେଲ୍ ଗଲେ। ଯିଏ ଅସ୍ତିତ୍ୱ ପାଇଁ ଲଢ଼ିନି ତାର କେବେ ଅସ୍ତିତ୍ୱ ରହିବ ନାହିଁ ବୋଲି ସେ କହିଛନ୍ତି। ସେ କହିଛନ୍ତି ଯେ ଯୋଦ୍ଧା କେବେ ମୃତ୍ୟୁକୁ ଡରେ ନା, ତେବେ ବୀର ବାରମ୍ବାର ଭୀରୁ ବାରମ୍ବାର ମରେ କହି ରାଜ୍ୟ ସରକାରଙ୍କୁ ପରୋକ୍ଷରେ ଟାର୍ଗେଟ କରିଛନ୍ତି ବିଜେଡି ନେତା ପ୍ରଣବ ପ୍ରକାଶ ଦାସ। ସେପଟେ ପ୍ରଣବ ପ୍ରକାଶକୁ ଜବାବ ଦେଇଛନ୍ତି ମନ୍ତ୍ରୀ ପ୍ରଦୀପ ବଳସାମନ୍ତ। ସେ କହିଛନ୍ତି ଖୁବ୍ ଶୀଘ୍ର ବିଜେଡିର ସତ୍ତା ହଜିଯିବ, ନିର୍ବାଚନ ଲଢ଼ିବାକୁ ଆଗକୁ କେହି ନଥିବେ। ରାଜ୍ୟରେ କାହିଁକି ହାରିଲା ବିଜେଡି, ପ୍ରତିଷ୍ଠା ଦିବସରେ କାରଣ କହିଲେ ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା। କଟକ ଜିଲ୍ଲା ମାହାଙ୍ଗା ପ୍ରତିଭା ଭବନଠାରେ ଆୟୋଜିତ ବିଜେଡିର ପ୍ରତିଷ୍ଠା ଦିବସ ପାଳନରେ ଯୋଗଦେଇ ପୂର୍ବତନ ମନ୍ତ୍ରୀ ତଥା ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା କର୍ମୀମାନଙ୍କୁ ସମ୍ବୋଧନ ବେଳେ ବିଜେଡି ପରାଜୟର କାରଣ କହିଛନ୍ତି। ଦଳ ହରିବାର ମୁଖ୍ୟ କାରଣ ବିଜେଡି ଦଳର ଓଭର କନଫିଡେନ୍ସ ଏବଂ ପ୍ରଧାନମନ୍ତ୍ରୀ ନିଜେ ଆସି ନବୀନ ବାବୁଙ୍କର ସ୍ୱାସ୍ଥ୍ୟ ଖରାପ ଅଛି ବୋଲି ମିଥ୍ୟା ପ୍ରଚାର କରିବାକୁ ଦାୟୀ କରିଛନ୍ତି ପ୍ରତାପ ଜେନା। ଏହା ହିଁ ଲୋକଙ୍କ ଉପରେ ପ୍ରଭାବ ପକାଇଲା ବୋଲି କହିଛନ୍ତି ପ୍ରତାପ ଜେନା। ଆଗାମୀ ଦିନରେ ବିଜେଡି ଆହୁରି ମଜବୁତ ହେବ, କର୍ମୀମାନଙ୍କୁ ଏକାଠି ହେବାକୁ ଆହ୍ୱାନ ଦେଇଥିଲେ ପ୍ରତାପ। ଏହି ବିଜେଡି ପ୍ରତିଷ୍ଠା ଦିବସ କାର୍ଯ୍ୟକ୍ରମରେ ବ୍ଲକ ବିଜେଡି ସଭାପତି ରାଜକିଶୋର ଜେନାଙ୍କର ଅଧ୍ୟକ୍ଷତାରେ କରାଯାଇଥିବା ବେଳେ କାର୍ଯ୍ୟକ୍ରମରେ ବହୁ ବିଜେଡି ମହିଳା ପୁରୁଷ କର୍ମକର୍ତ୍ତାଙ୍କ ସମେତ ବିଭିନ୍ନ ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ସଭ୍ୟାମାନେ ଯୋଗ ଦେଇଥିଲେ। ବିଜେଡିର 28ତମ ପ୍ରତିଷ୍ଠା ଦିବସରେ ଆକ୍ରମଣାତ୍ମକ ମୁଦ୍ରାରେ ନଜର ଆସିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଜେଡି କାହିଁକି ହାରିଲା, ଦୀର୍ଘ 6 ମାସ ପରେ ଏହା ଉପରେ ଉତ୍ତର ରଖିଛନ୍ତି ନବୀନ। କହିଛନ୍ତି ସୋସିଆଲ ମିଡିଆ ପାଇଁ 2024 ନିର୍ବାଚନରେ ବିଜେଡି ହାରିଗଲା, ବିଜେଡି ଠିକ୍ ଭାବରେ କାଉଣ୍ଟର କରିପାରିଲା ନାହିଁ। ସୋସିଆଲ ମିଡିଆ ଉପରେ ମୁଖ୍ୟତଃ ନବୀନ ଦୋଷ ଦେଇଥିଲେ ଏବଂ ବିଜେଡି ଠିକ୍ ଭାବରେ ଏହାକୁ ସୋସିଆଲ ମିଡିଆରେ କାଉଣ୍ଟର କରିପାରିଲା ନାହିଁ ବୋଲି କହିଥିଲେ। ଏହାପରେ ନବୀନ ଆକ୍ରମଣାତ୍ମକ ମୁଦ୍ରାରେ ଆସି ବର୍ତ୍ତମାନ ବିଜେପି ସରକାରକୁ ଟାର୍ଗେଟ କରିଥିଲେ। ସେପଟେ ଆକ୍ରମଣାତ୍ମକ ମୁଦ୍ରାରେ ନବୀନ ବାବୁଙ୍କର ବିଜେପି ଉପରେ ଏହି ଅଭିଯୋଗ ପରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗଞ୍ଜାମ ଗସ୍ତରେ ଯାଇଥିବା ବେଳେ ତାଙ୍କୁ ଏହି ପ୍ରଶ୍ନ ପଚାରିଥିଲେ ସାମ୍ବାଦିକ। ଧର୍ମେନ୍ଦ୍ର ନିଜର ପ୍ରତିକ୍ରିୟାରେ ବିଜେପି ସରକାରର ଏକ ବଡ଼ ଯୋଜନାର ଉଦାହରଣ ଦେଇ ନବୀନ ବାବୁଙ୍କୁ ଟାର୍ଗେଟ କରିଥିଲେ। କେନ୍ଦ୍ରମନ୍ତ୍ରୀ କହିଥିଲେ ସୁଭଦ୍ରା ଯୋଜନାରେ ଏକ ବଡ଼ ସଂଖ୍ୟାରେ ମହିଳା ହିତାଧିକାରୀଙ୍କୁ ସହାୟତା ଦିଆଯାଉଛି, ତେଣୁ କିଏ ମିଛ କହୁଛି ବୋଲି ସେ ପାଲଟା ପ୍ରଶ୍ନ କରିଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ସମ୍ମିଳନୀ କକ୍ଷରେ ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କର ଅଧ୍ୟକ୍ଷତାରେ ଏକ ଜରୁରୀ ସମୀକ୍ଷା ବୈଠକ ହୋଇଯାଇଛି। ଆଉ ଏ ବୈଠକରେ କଳାହାଣ୍ଡି ଜିଲ୍ଲାପାଳ ପାୱାର ସଚିନ ପ୍ରକାଶ, ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ଦୟାମୟ ପାଢ଼ୀ, ଅତିରିକ୍ତ ନିର୍ଦ୍ଦେଶକ ପ୍ଲାନିଂର ଶ୍ରୀକାନ୍ତ ଦଳାଇ, ଧର୍ମଗଡ଼ ଉପଜିଲ୍ଲାପାଳ ଚକମା ଧୀମାନ ଚକମାଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ମଧ୍ୟ ଯୋଗ ଦେଇଥିଲେ। ବୈଠକରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ବ୍ୟବସ୍ଥା, ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଇଥିଲା। ବୈଠକରେ ଇନ୍ଦ୍ରାବତୀ ଜଳସେଚନ ଉପରେ ଗୁରୁତ୍ୱାରୋପ କରି ଚାଷୀମାନେ କିଭଳି ସଠିକ୍ ଭାବରେ କେନାଲ ପାଣି ପାଇପାରିବେ ସେ ଉପରେ ବିଭାଗୀୟ ଅଧିକାରୀମାନଙ୍କୁ ତାଗିଦ କରିଥିଲେ ବିଧାୟକ। ଏହାସହ ଗ୍ରାମ୍ୟ ଉନ୍ନୟନ ବିଭାଗ ଦ୍ୱାରା ନିର୍ମାଣ କରାଯାଇଥିବା ପ୍ରଧାନମନ୍ତ୍ରୀ ରାସ୍ତା ଓ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ନିର୍ମାଣ କରାଯାଉଥିବା ରାସ୍ତା ସବୁ ନିମ୍ନମାନର କାର୍ଯ୍ୟ ହେଉଥିବା ଆଲୋଚନା ହୋଇଥିଲା। ଆଗାମୀ ଦିନରେ ଏହା ଯେମିତି ଠିକ୍ ହେବ ସେ ଉପରେ ଗୁରୁତ୍ୱ ଦେବାକୁ ବିଭାଗୀୟ ଅଧିକାରୀଙ୍କୁ ମଧ୍ୟ ତାଗିଦ କରିଥିଲେ ବିଧାୟକ। ଏହା ସହିତ ଚଳିତ ଖରିଫ ଧାନ ସଂଗ୍ରହ କିଭଳି ଭାବରେ ସଠିକ୍ ଭାବରେ ପରିଚାଳନା ହୋଇପାରିବ ସେ ଉପରେ ମଧ୍ୟ ଧ୍ୟାନ ଦେବାକୁ ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହା ସହିତ ଗତ 2 ଦିନ ଧରି ଲାଗି ରହିଥିବା ଲଗାଣ ବର୍ଷାରେ କୌଣସି ମଣ୍ଡି କିମ୍ବା ଖଳାରେ ଚାଷୀମାନଙ୍କର ଧାନ କେତେ ନଷ୍ଟ ହୋଇଛି ତାହାର ଆକଳନ କରି ରିପୋର୍ଟ ଦେବାକୁ ବିଧାୟକ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବିଜେଡି ପ୍ରତିଷ୍ଠା ଦିବସରେ ଗଞ୍ଜାମ ବିଜେଡିକୁ ଶକ୍ତ ଝଟକା। ଶଙ୍ଖ ଛାଡ଼ି ପଦ୍ମ ଧରିଲେ ଭଞ୍ଜନଗର ଏବଂ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷ। ଭଞ୍ଜନଗରରେ ବିଧାୟକଙ୍କର ଉପସ୍ଥିତିରେ ବିଜେପିରେ ମିଶିଲେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ। ବିଜେଡି ପ୍ରତିଷ୍ଠା ଦିବସରେ ଗଞ୍ଜାମ ବିଜେଡିକୁ ଶକ୍ତ ଝଟକା ଲାଗିଛି। ଶଙ୍ଖ ଛାଡ଼ି ପଦ୍ମ ଧରିଛନ୍ତି ଭଞ୍ଜନଗର ବୁଗୁଡ଼ା ବିଧାୟକ। ଭଞ୍ଜନଗରରେ ବିଧାୟକଙ୍କର ଉପସ୍ଥିତିରେ ବିଜେପିରେ ମିଶିଲେ ଭଞ୍ଜନଗର ବ୍ଲକ ଅଧ୍ୟକ୍ଷ ନରିସଭା ନାୟକ। ଉପାଧ୍ୟକ୍ଷ ମାନସ ପ୍ରଧାନ ମଧ୍ୟ ବିଜେପିରେ ମିଶିଲେ। 7ରୁ ଅଧିକ ସରପଞ୍ଚ, ସମିତି ସଭ୍ୟଙ୍କ ସହିତ ବୁଗୁଡ଼ା ବ୍ଲକ ସଭାପତି ମଦନ ମୋହନ ଦୋରା ମଧ୍ୟ ପଦ୍ମ ଧରିଛନ୍ତି। ବିଜେପିର ମିଶ୍ରଣ ପର୍ବରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଓଡ଼ିଶା ଲୋକଙ୍କୁ ବୋକା ବନେଇକି ଶାସନ କରିବୁ, କିନ୍ତୁ ନିର୍ବାଚନରେ ଓଡ଼ିଶା ଲୋକ ଉଚିତ ଜବାବ ଦେଇଛନ୍ତି। ନବୀନ କହିଛନ୍ତି, ବିଜେପି ସୋସିଆଲ ମିଡିଆରେ ମିଛ ପ୍ରଚାର କଲେ। ଓଡ଼ିଶା ଲୋକଙ୍କୁ ବୋକା ବନେଇକି ଏଭଳି ଭାବରେ ସେମାନେ କରିଛନ୍ତି, କିନ୍ତୁ ନିର୍ବାଚନରେ ଓଡ଼ିଶା ଲୋକ ଉଚିତ ଜବାବ ଦେଇଛନ୍ତି। ନବୀନ କହିଛନ୍ତି, ବିଜେପି ସୋସିଆଲ ମିଡିଆରେ ମିଛ ପ୍ରଚାର କରୁଛି। ଶ୍ରୀମନ୍ଦିର ମେଘନାଦ ପାଚେରୀ ସୁରକ୍ଷା ଚିନ୍ତା। ଶ୍ରୀମନ୍ଦିର ଭିତରେ ଅନୁମତି ବିନା ଅନେକ ନିର୍ମାଣ କରାଯିବା ଦ୍ୱାରା ଐତିହ୍ୟ କୀର୍ତ୍ତିରାଜି ଅସୁରକ୍ଷିତ ହେବା ସହିତ ସୌନ୍ଦର୍ଯ୍ୟହାନି ହେଉଥିବା ଅଭିଯୋଗ କରିଛି ଏଏସ୍ଆଇ। ଶ୍ରୀମନ୍ଦିର ଉତ୍ତର ପାର୍ଶ୍ୱ ମେଘନାଦ ପାଚେରୀ ଗୁମୁଟରେ ପାଣି ଝରୁଛି। ମେଘନାଦ ପାଚେରୀ ଉପରୁ ତୁରନ୍ତ ଅବ୍ୟବହୃତ ଜିନିଷ ହଟାଇବାକୁ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି କରିଛି ଏଏସ୍ଆଇ। ଶ୍ରୀମନ୍ଦିର ଭିତରୁ ସମସ୍ତ ପ୍ରକାର ଆଧୁନିକ ନିର୍ମାଣ ସମେତ ଆନନ୍ଦ ବଜାର ଏବଂ କୋଇଲି ବୈକୁଣ୍ଠ ପାର୍ଶ୍ୱରେ ଇଟାରେ ତିଆରି କୋଠା ହଟାଇବା, ପଶ୍ଚିମ ପାର୍ଶ୍ୱରେ କୁରୁମ ବେଢ଼ାକୁ ଲାଗି ବିପଦ ସଂକୁଳ ଅବସ୍ଥାରେ ଥିବା ଫୁଲ ଘରକୁ ଭାଙ୍ଗିବା ପାଇଁ ପ୍ରଶାସନକୁ ଜଣାଇଛି ଏଏସ୍ଆଇ। ଐତିହ୍ୟ ସୁରକ୍ଷା ପାଇଁ ଏସବୁ ନିର୍ମାଣ ତୁରନ୍ତ ହଟାଇ ମରାମତି କାମ ଜରୁରୀ ବୋଲି କହିଛନ୍ତି ଛତିଶା ନିଯୋଗ ସଦସ୍ୟ। ସେପଟେ ପୂର୍ବ ପାର୍ଶ୍ୱ କୁରୁମ ବେଢ଼ାକୁ ଲାଗି ପୋଲିସ ଆଉଟପୋଷ୍ଟ ସରଘର ଖଜା ପ୍ରସ୍ତୁତି ଯୋଗୁଁ ତ୍ୱରାନ୍ୱିତ ହୋଇପାରୁନାହିଁ ସଂରକ୍ଷଣ କାର୍ଯ୍ୟ। ଘରଗୁଡ଼ିକ ପୁରୁଣା ଓ ବିପଦ ସଂକୁଳ ହୋଇଥିବାରୁ କୁରୁମ ବେଢ଼ା କାନ୍ଥରୁ ପାଣି ଝରୁଛି। ତେଣୁ ସଂରକ୍ଷଣ କାମ ପାଇଁ ସମସ୍ତ ନିର୍ମାଣ ହଟାଇବାକୁ ଉଲ୍ଲେଖ କରିଛି ଏଏସ୍ଆଇ। ଶ୍ରୀମନ୍ଦିର ସୁରକ୍ଷା ନିମନ୍ତେ ନୂଆ ସିସିଟିଭି ଲଗାଯାଇଥିବା ବେଳେ ପୁରୁଣା ସିସିଟିଭି କିନ୍ତୁ ହଟାଯାଉନି। ବିଭିନ୍ନ ସ୍ଥାନରେ ଜିଆଇ ବାକ୍ସ, କେବୁଲ, ହ୍ୟାଙ୍ଗିଂ କ୍ୟାମେରା, କଳଙ୍କ ଜିଆଇ ଲଗା ପାଇପ୍, କ୍ଲାମ୍ପ ଆଦି ଝୁଲି ରହି ଐତିହ୍ୟର ସୌନ୍ଦର୍ଯ୍ୟକୁ ନଷ୍ଟ କରୁଛି ବୋଲି ଚିଠିରେ ଉଲ୍ଲେଖ କରାଯାଇଛି। ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ନେଇ ଫିଟିଲା ବାଟ। ଦୀର୍ଘ 7 ବର୍ଷ ପରେ ଓଡ଼ିଶାରେ ହେବାକୁ ଯାଉଛି ଛାତ୍ର ସଂସଦ ନିର୍ବାଚନ। ଆସନ୍ତା ଶିକ୍ଷାବର୍ଷଠାରୁ ନିୟମିତ ଭାବରେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବିଭିପିର 49ତମ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ଯୋଗଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଆସନ୍ତା ଶିକ୍ଷାବର୍ଷରୁ ଛାତ୍ର ସଂସଦ ନିର୍ବାଚନ କିଭଳି ହୋଇପାରିବ, ସେଥିପାଇଁ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର। ଛାତ୍ର ସଂସଦ ନିର୍ବାଚନର ଫଳାଫଳ ପୂର୍ବ ସରକାରକୁ ଭୟଭୀତ କରିଥିଲା। ଏଥିପାଇଁ ହୀନ ଚକ୍ରାନ୍ତ କରି ଛାତ୍ର ସଂସଦ ନିର୍ବାଚନକୁ ବନ୍ଦ କରି ଦିଆଯାଇଥିଲା, କିନ୍ତୁ ଆଗକୁ ଆଉ ସେଭଳି ହେବ ନାହିଁ। ଛାତ୍ର ସଂସଦ ନିର୍ବାଚନ କେବେ ବି ବନ୍ଦ ହେବ ନାହିଁ ବୋଲି ମୋହନ ମାଝୀ କହିଛନ୍ତି। କାଉଣ୍ଟରରେ ବିଜୁ ଛାତ୍ର ଜନତା ଦଳ ରାଜ୍ୟ ସଭାପତି ତଥା ବିଧାୟକ ଦେବୀରଞ୍ଜନ ତ୍ରିପାଠୀ କହିଛନ୍ତି, ନିର୍ବାଚନ ସମୟରେ କ୍ୟାମ୍ପସରେ ହିଂସାକାଣ୍ଡ ଘଟୁଥିଲା, ସେଥିପାଇଁ କଲେଜ ନିର୍ବାଚନକୁ ବନ୍ଦ କରାଯାଉଥିଲା। ଆଗକୁ ନିର୍ବାଚନ ହେଲେ ବିଜୁ ଛାତ୍ର ଜନତା ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି। ଶଙ୍ଖ ଭବନରେ ପ୍ରତିଷ୍ଠା ଦିବସ ଚାଲିଥିବା ବେଳେ ଅପରାହ୍ନରେ ବିଜେଡି ଯୁବ ନେତ୍ରୀ ଇପ୍ସିତା ସାହୁଙ୍କୁ ଆକ୍ରମଣ ହୋଇଥିଲା। ତାଙ୍କୁ ଜଣେ ମହିଳା ସର୍ବସମ୍ମୁଖରେ ଚାପୁଡ଼ା ମାରିଥିଲେ। ଏହି ସମୟରେ ଶହ ଶହ କର୍ମୀ ଉପସ୍ଥିତ ରହିଥିଲେ। କୌଣସି କଥାକୁ ନେଇ ଜଣେ କର୍ମୀ ଇପ୍ସିତାଙ୍କୁ ଚାପୁଡ଼ା ମାରିଥିଲେ। ସମସ୍ତେ ମହିଳାମାନଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ହେଲେ ବିଜେଡିର ମହିଳା ଗୋଷ୍ଠୀ କାହିଁକି ଇପ୍ସିତା ସାହୁଙ୍କୁ ଆକ୍ରମଣ କଲେ ତାହା ଜଣାପଡ଼ିନାହିଁ। ଏହି ଅପ୍ରୀତିକର ଘଟଣା ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏ ଘଟଣା ନେଇ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ବୟାନକୁ ନେଇ ଏବେ ଓଡ଼ିଶା ରାଜନୀତିରେ ହଲଚଲ। ନୀତିଶ ଓ ନବୀନ ଭଲ କାମ କରିଥିବାରୁ ଦୁହେଁ ଭାରତରତ୍ନ ପାଇବାକୁ ହକଦାର ବୋଲି ଗିରିରାଜ କହିବା ରାଜନୈତିକ ମହଲକୁ ଚମକାଇ ଦେଇଛି। ଆଉ ଏ ପ୍ରସଙ୍ଗରେ ପ୍ରତିକ୍ରିୟା ରଖି ନବୀନ କହିଛନ୍ତି ଯେ ତାଙ୍କ ପାଇଁ ଭାରତରତ୍ନ ପ୍ରସ୍ତାବ ନେଇ ତାଙ୍କ ପାଖରେ କୌଣସି ଖବର ନାହିଁ। ବରଂ ବିଜୁ ଜନତା ଦଳ ବିଜୁ ପଟ୍ଟନାୟକଙ୍କୁ ଭାରତରତ୍ନ ପ୍ରଦାନ ସପକ୍ଷରେ ସ୍ୱର ଉଠାଇ ଆସୁଛି। ବିଜେଡି ନେତା ଅମର ପଟ୍ଟନାୟକ କହିଛନ୍ତି, ନବୀନ ପଟ୍ଟନାୟକ ସବୁ ପୁରସ୍କାରରୁ ଉର୍ଦ୍ଧ୍ୱରେ, ଲୋକସେବା ପାଇଁ ସେ ରାଜନୀତିକୁ ଆସିଛନ୍ତି। ବିଜେଡି ନେତା ଅଶୋକ ପଣ୍ଡାଙ୍କର ମତରେ ଉଭୟ ବିଜୁ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କୁ ଭାରତରତ୍ନ ଦିଆଯାଉ। ବିଜେପି ସାଂସଦ ବଳଭଦ୍ର ମାଝୀ କହିଛନ୍ତି, ନବୀନଙ୍କୁ ଭାରତରତ୍ନ ପ୍ରଦାନ ପ୍ରସ୍ତାବ କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କର ବ୍ୟକ୍ତିଗତ ମତ ହୋଇଥାଇପାରେ, ଏହା ବିଜେପିର ମତ ନୁହେଁ। ରାଜ୍ୟ ବିଜେପି ଉପସଭାପତି ବିରଞ୍ଚି ତ୍ରିପାଠୀ କହିଛନ୍ତି, ଭାରତରତ୍ନ ପ୍ରଦାନ କରାଯିବାର ଗୋଟିଏ ପ୍ରକ୍ରିୟା ଅଛି, ସେ ପ୍ରକ୍ରିୟା ଭିତରେ ଯାହା ଠିକ୍ ହେବ ତାହା ନିଶ୍ଚିତ ଭାବରେ ସରକାର କରିବେ। ବାପାଙ୍କୁ ନା ପୁଅଙ୍କୁ କାହାକୁ ଭାରତରତ୍ନ ଦିଆଯିବା ଦରକାର, ବିଜେଡି ପ୍ରଥମେ ଠିକ୍ କରୁ ବୋଲି କଟାକ୍ଷ କରିଛନ୍ତି ବିରଞ୍ଚି। କଂଗ୍ରେସ କହିଛି, ବିଜେଡି ବିଜେପି ଅଲଗା ବୋଲି କହି ଲୋକଙ୍କୁ ଭୁଆଁ ବୁଲାଉଛନ୍ତି। ରାଜନୀତି ସମୀକ୍ଷକଙ୍କ ମତରେ ବିଜୁବାବୁ ଜଣେ ପ୍ରଭାବଶାଳୀ ଜାତୀୟ ସ୍ତରୀୟ ନେତା, କିନ୍ତୁ ନବୀନ କ'ଣ କରିଛନ୍ତି ଯେ ସେ ଭାରତରତ୍ନ ପାଇବେ? ନବୀନ ନୀତିଶଙ୍କର କଥା ଯାହା ଗିରିରାଜ ସିଂ କହିଛନ୍ତି, ଏହା ପଛରେ ଯଦି ମୋଦି ଶାହାଙ୍କର ନିର୍ଦ୍ଦେଶ ଥିବ, ତାର ବଡ଼ ରାଜନୈତିକ ସମୀକରଣ ରହିଛି।
ଆସନ୍ତା ବଜେଟ୍ରେ ମଧ୍ୟବିତ୍ତ ପରିବାରକୁ ବଡ଼ ଆଶ୍ୱସ୍ତି ଦେଇପାରନ୍ତି ସରକାର। ବାର୍ଷିକ 15 ଲକ୍ଷ ଟଙ୍କା ରୋଜଗାର ଉପରେ କିଛିଟା ଟ୍ୟାକ୍ସ କମ୍ ହେବାର ସମ୍ଭାବନା ରହିଛି। 3 ଲକ୍ଷରୁ 15 ଲକ୍ଷ ଟଙ୍କା ରୋଜଗାର ଉପରେ କର ହ୍ରାସ ହେବାର ସମ୍ଭାବନା ରହିଛି। ବର୍ତ୍ତମାନ ବାର୍ଷିକ 3 ଲକ୍ଷରୁ 15 ଲକ୍ଷ ଟଙ୍କା ରୋଜଗାର ଉପରେ 5ରୁ 20%, 15 ଲକ୍ଷରୁ 30, 15 ଲକ୍ଷରୁ ଅଧିକ ହେଲେ 30% କର ଦେବାକୁ ପଡୁଛି। ବାର୍ଷିକ 3 ଲକ୍ଷ ଟଙ୍କା ରୋଜଗାର ଉପରେ ସମ୍ପୂର୍ଣ୍ଣ କର ଛାଡ଼ ହୋଇଥିବା ବେଳେ 3ରୁ 7 ଲକ୍ଷ ମଧ୍ୟରେ 5%, 7ରୁ 10 ଲକ୍ଷ ମଧ୍ୟରେ 10%, 10ରୁ 12 ଲକ୍ଷ ମଧ୍ୟରେ 15% ଏବଂ 12ରୁ 15 ଲକ୍ଷ ଟଙ୍କା ମଧ୍ୟରେ ବାର୍ଷିକ ରୋଜଗାର ଉପରେ 15% ଟ୍ୟାକ୍ସ ଦେବାକୁ ପଡୁଛି। ଟ୍ୟାକ୍ସ କମ୍ କରି ମଧ୍ୟବିତ୍ତଙ୍କୁ, ବିଶେଷ କରି ସହରାଞ୍ଚଳର ମଧ୍ୟବିତ୍ତଙ୍କୁ ବଡ଼ ଆଶ୍ୱସ୍ତି ଦେଇପାରନ୍ତି ସରକାର। ଟ୍ୟାକ୍ସ କମ୍ କରି ଲୋକଙ୍କର କ୍ରୟ କ୍ଷମତା ବା କନଜମ୍ପସନ ବୃଦ୍ଧି କରାଇବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଟ୍ୟାକ୍ସ କମ୍ କରାଇ ନୂଆ ଟ୍ୟାକ୍ସ ବ୍ୟବସ୍ଥାକୁ ଲୋକଙ୍କୁ ଆକୃଷ୍ଟ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଟ୍ୟାକ୍ସ ଭରିବାକୁ ବର୍ତ୍ତମାନ ଦୁଇଟି ବ୍ୟବସ୍ଥା ରହିଛି। ପୁରୁଣାରେ ସେତେଟା ଛାଡ଼ ନଥିବା ବେଳେ 2020ରେ ସରକାର ଆଣିଥିବା ନୂଆ ବ୍ୟବସ୍ଥାରେ କିଛିଟା ଅଧିକ ଛାଡ଼ ରହିଛି। ଆସନ୍ତା ଫେବୃଆରୀ 1ରେ ଆସିବ ବଜେଟ୍।